ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଶକୁନି ଭୂମିକା ନିର୍ବାହ କରୁଛନ୍ତି। କୁରୁବଂଶ ପାଇଁ ଶକୁନି ଯେଭଳି ଗୋଟି ଚାଳନା କରି ଧ୍ୱଂସ କରିଥିଲେ, ନିରଞ୍ଜନ କଂଗ୍ରେସକୁ ଧ୍ୱଂସ କରିବାକୁ ପଣ କରିଛନ୍ତି। 2012 ମସିହାରେ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ବିଦା କରାଯିବାର ପ୍ରତିଶୋଧ ନିରଞ୍ଜନ ନେଉଥିବା ଖୋଦ୍ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା କହିଛନ୍ତି। ନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିଲା ମହାଭାରତ ଉପାଖ୍ୟାନ। ନିର୍ବାଚନ ମଇଦାନରେ ଶକୁନି ଚରିତ୍ର। ଶକୁନି ଚରିତ୍ର ହେଉଛନ୍ତି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଆଖ୍ୟା ଦେଇଛନ୍ତି ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ଥିବା ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଅସନ୍ତୋଷକୁ ନେଇ କାଲି କହିଥିଲେ ଓଡ଼ିଶାରେ ବାପ ପୁଅ କଂଗ୍ରେସ ଚାଲିଛି। ଆଉ ଆଜି କହିଛନ୍ତି କଂଗ୍ରେସକୁ ଶକୁନି ଆସିଛନ୍ତି। ଶକୁନି ଯେପରି ମହାଭାରତରେ ପରିବାରକୁ ଧ୍ୱଂସ କରିଥିଲେ, ଏଠି କଂଗ୍ରେସକୁ ସେମିତି ନିରଞ୍ଜନ ଧ୍ୱଂସ କରିଦେବେ। ମେ 23 ତାରିଖ ଭୋଟ ଗଣତି ପରେ ନିରଞ୍ଜନ ଆପେ ଆପେ ଜବାବ ପାଇଯିବେ ବୋଲି ସୁମିତ୍ରା କହିଛନ୍ତି। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ମଧ୍ୟ ଟିକେଟ ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିବା ସହିତ ନିରଞ୍ଜନଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ଶକୁନି ଯେମିତି ଆସିଥିଲା କୌରବ ବଂଶକୁ ଧ୍ୱଂସ କରିବା ପାଇଁକା, କୌରବଙ୍କ ସାଙ୍ଗରେ ସମଝୋତା କରିକି ଲୋକ ଭାବିଲେ, ସେତେବେଳେ ଭାବିଥିଲେ ଯେ କୌରବଙ୍କର ବନ୍ଧୁ ହେଉଛନ୍ତି ଶକୁନି। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ପିସିସି ପ୍ରେସିଡେଣ୍ଟ ଆଉ ତାଙ୍କ ପୁଅ ଏଠି ଶକୁନି ରୋଲ୍ ଖେଳୁଛନ୍ତି। ତେଣୁ ସିଏ କଂଗ୍ରେସକୁ କେବଳ ତାଙ୍କର ବଦଲା ନେବାକୁ ସିଏ ଆସିଥିଲେ। ଏଇଟା ରାହୁଲ ଗାନ୍ଧୀଙ୍କ କଂଗ୍ରେସ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସ ଚାଲିଛି।
ଆମ ଭଳିଆ କେତେଟା ମଧ୍ୟବିତ୍ତ ପରିବାରର ପିଲାମାନଙ୍କୁ ଟିକେଟ୍ ଦେବାରେ ଯେଉଁ ଅଣଦେଖା କରାଗଲା ଏବଂ ଯେଉଁ ପ୍ରିୟାପ୍ରୀତି ପୋଷଣ କରାଗଲା, ସେଠି ଯଦି ମୁଁ ଅଯୋଗ୍ୟ, ମୋତେ ଦେଖାଯାଉ ମୁଁ କ'ଣ ପାଇଁ ଅଯୋଗ୍ୟ। ମୁଁ ଯଦି ଅଯୋଗ୍ୟ, ମୁଁ ହାତ ଯୋଡ଼ି ତାଙ୍କୁ ଭୁଲ ମାଗିବି। ଆଉ ଯଦି ମୁଁ ଅଯୋଗ୍ୟ ନୁହେଁ ଏବଂ ମୋର କେଉଁଠି ତ୍ରୁଟି ରହିଲା, ଆପଣମାନେ ଦେଖିଥିବେ ମୁଁ କଂଗ୍ରେସ ପାଇଁ କେତେ ଆନ୍ଦୋଳନ କରିଛି, କେତେ ଜେଲ୍ ଯାଇଛି, କ'ଣ କରିଛି, କେଉଁଠି ସେ ନେତାମାନଙ୍କ ପୁଅ ଝିଅ ଘରେ ଶୋଇଥିଲେ। ଏବଂ ଆଜି ଯେତେବେଳେ କଂଗ୍ରେସର ତାଙ୍କୁ ସୁଯୋଗ ମିଳିଲା ଟିକେଟ୍ ନେଇକି ଲଢ଼ିବା ପାଇଁ, ସେ ସମୟରେ ତାଙ୍କୁ ଟିକେଟ୍ ନେଇକି ତାଙ୍କ ବାପାମାନେ ଏଷ୍ଟାବ୍ଲିଶ କରୁଛନ୍ତି, ତାଙ୍କ ପଲିଟିକାଲ ଥଇଥାନ ଚାଲିଛି।
ସେପଟେ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ମନ୍ତବ୍ୟକୁ ହାଲୁକା ଭାବରେ ନେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି ସୁମିତ୍ରା ଜଣେ ଭଦ୍ର ମହିଳା, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ତେବେ ରାଜ୍ୟ ମହିଳା କଂଗ୍ରେସ ପ୍ରଭାରୀ କିନ୍ତୁ ନିରଞ୍ଜନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି ଆମେ ଆପୋଷ ବୁଝାମଣା କରୁଛୁ, ରାଗିକି ଏମିତି କହିଦେଇଛନ୍ତି ସୁମିତ୍ରା। ସରକାରକୁ ଆସିଲେ ଆମେ ତାଙ୍କୁ ସନ୍ତୁଷ୍ଟ କରିବୁ।
କିଛି ପ୍ରକୃତ ନୁହେଁ, ସେ ଜଣେ ଭଦ୍ର ମହିଳା, ତାଙ୍କ ପ୍ରତି ମୋର ପୁରା ସମ୍ମାନ ଅଛି।
ऐसा जरूरी नहीं है कि प्रेसिडेंट को टिकट दी जाएगी, उनको और कहीं हम सेट कर लेंगे, हमको हमारी गवर्नमेंट आ जाएंगे, हम एमएलसी कर देंगे, राज्यसभा कर देंगे। वो जाहिर है, वो करना है, ठीक है, वो हमारी घर की अंदर की बात है, हम उनको समझा लेंगे, हम आए हैं यहाँ पे।
ଟିକେଟ ଅସନ୍ତୋଷକୁ ନେଇ କିଛି ଦିନ ତଳେ ଏସ୍ସି ସେଲ୍ ଅଧ୍ୟକ୍ଷ ବିଭୁ ତରାଇ, ସେବା ଦଳର ବୀରେନ ପଟ୍ଟନାୟକ ଦଳ ଛାଡ଼ିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ସରୋଜ ମଲ୍ଲିକ, MBC news.